ଦେଶରେ ନୂଆ ରେକର୍ଡ ମୁହାଁ ଦୈନିକ ସଂକ୍ରମଣ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନରେ ଭର୍ଚୁଆଲରେ ହେବ ଆଲୋଚନା। କୋଭିଡ ସ୍ଥିତି ସହିତ ଟିକାକରଣ ସମ୍ପର୍କରେ ନିଆଯିବ ଅପଡେଟ୍। ମୁକାବିଲା ସମ୍ପର୍କରେ ପ୍ରସ୍ତୁତ ହୋଇପାରେ ରଣନୀତି। ଓମିକ୍ରନ୍ ବଢ଼ାଇଲା ଓଡ଼ିଶା ଟେନସନ୍। ଲୋକାଲ କେସ୍କୁ ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ସେପଟେ 8000 ଟପିଲାଣି ଦୈନିକ ସଂକ୍ରମଣ। ଆହୁରି 2 ମାସ ବଢ଼ିବା ନେଇ ସତର୍କବାଣୀ। ମୁକାବିଲା ପାଇଁ ଭିତ୍ତିଭୂମି ପ୍ରସ୍ତୁତ, ଟିକାକରଣ ଉପରେ ଫୋକସ୍। ଆଜିଠୁ 5 ଦିନ ବନ୍ଦ ରହିବ ହାଇକୋର୍ଟ। କରୋନା ସ୍ଥିତିକୁ ନଜରରେ ରଖି ସଟ୍ଡାଉନ୍ ଘୋଷଣା। 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସବୁ କାମ। ପରେ ଚାଲିବ 2ଟି ଡିଭିଜନ ବେଞ୍ଚ ଓ 7ଟି ସିଙ୍ଗଲ ବେଞ୍ଚ। ବାତିଲ ହେବ ସମସ୍ତ ଶୁଣାଣି। ବଢ଼ିଲାଣି ପଞ୍ଚାୟତ ପାରା। ଆଜି ବ୍ଲକ ସ୍ତରରେ ଜାରି ହେବ ବିଜ୍ଞପ୍ତି। 17ରୁ 21 ଯାଏଁ ଚାଲିବ ନାମାଙ୍କନ। ସତ୍ୟପାଠ ଦାଖଲ କରିବେ ପ୍ରାର୍ଥୀ। ନିର୍ବାଚନ ପାଇଁ ଗାଇଡଲାଇନ୍ ଜାରି କଲେ ଏସ୍ଆରସି। ହେବନି ଶୋଭାଯାତ୍ରା, ରାଲି, ସମାବେଶ। ବ୍ୟାନ୍ ହେଲା ବିଜୟ ଶୋଭାଯାତ୍ରା। ଅଦିନିଆ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 2 ଦିନ ବର୍ଷିବ। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କେତେକ ସ୍ଥାନରେ କୁଆପଥର ସହିତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 17 ଜିଲ୍ଲାକୁ ୟେଲୋ ଆଲର୍ଟ। ଆବଶ୍ୟକ ପଦକ୍ଷେପ ନେବାକୁ ଏସ୍ଆରସିଙ୍କ ଚିଠି। କେପ୍ଟାଉନ୍ ଟେଷ୍ଟ, ଘରୋଇ ଦଳର ନୈରାଶ୍ୟଜନକ ପ୍ରଦର୍ଶନ। 210 ରନ୍ରେ ଅଲ୍ଆଉଟ୍ ହେଲା ସାଉଥ ଆଫ୍ରିକା। 70 ରନ୍ରେ ଆଗୁଆ ଅଛି ଭାରତ। ଜସପ୍ରୀତ ବୁମରା ନେଲେ 5ଟି ୱିକେଟ୍। 1-1ରେ ବରାବର ଅଛି ସିରିଜ୍।